ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସୂର୍ଯ୍ୟଗ୍ରହଣ ବିଷୟରେ କହିବି। 2021 ବର୍ଷର ଅନ୍ତିମ ବା ଶେଷ ସୂର୍ଯ୍ୟଗ୍ରହଣ 4 ଡିସେମ୍ବରରେ ହେବାକୁ ଯାଉଅଛି, ମାନେ ଆଜି। ଏହି ସୂର୍ଯ୍ୟଗ୍ରହଣ ବହୁତ ଗୁରୁତ୍ୱପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଅଟେ। ଏହି ବର୍ଷ ଡିସେମ୍ବରରେ ସୂର୍ଯ୍ୟଗ୍ରହଣର ହ୍ୟାଟ୍ରିକ୍ ଲାଗିବାକୁ ଯାଉଅଛି। ଲଗାତାର 3 ବର୍ଷ ଧରି ଡିସେମ୍ବର ମାସରେ ସୂର୍ଯ୍ୟଗ୍ରହଣ ହେଉଅଛି, କିନ୍ତୁ ଏ ବର୍ଷର ସୂର୍ଯ୍ୟଗ୍ରହଣ ଖାସ୍ କଥା, କାହିଁକି ନା ଏହା ଧନୁରାଶିରେ ନୁହେଁ, ବିଛା ରାଶିରେ ହେଉଛି। ଏ ବର୍ଷ ଶନିବାର ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଶନିବାର ଅଥବା ଶନି ଅମାବାସ୍ୟାରେ ହେଉଛି। ସୂର୍ଯ୍ୟଗ୍ରହଣର ପରଦିନ ମଙ୍ଗଳ ଗ୍ରହ ନିଜର ପ୍ରିୟ ରାଶି ବିଛାରେ ଆସି ସୂର୍ଯ୍ୟଙ୍କ ସହିତ ମିଶିବେ। ଏମିତିରେ ଏହାର ପ୍ରଭାବ ଦେଶ ଓ ଦୁନିଆ ସାରା ରହିବ। କିନ୍ତୁ ଦର୍ଶକ ବନ୍ଧୁ, 4 ଡିସେମ୍ବରରେ ଲାଗିବାକୁ ଯାଉଥିବା ସୂର୍ଯ୍ୟଗ୍ରହଣ ଭାରତରେ ମାନ୍ୟ ହେବ ନାହିଁ, କାହିଁକିନା ଏହା ଆଂଶିକ ସୂର୍ଯ୍ୟଗ୍ରହଣ। ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଏହି ଦେଶମାନଙ୍କରେ ଦେଖାଦେବ ସୂର୍ଯ୍ୟଗ୍ରହଣ। ପରନ୍ତୁ ଏହି ସୂର୍ଯ୍ୟଗ୍ରହଣ ଭାରତରେ ନହେଲେ ମଧ୍ୟ କୌଣସି ଦେଶରେ ହେଉଛି ଓ କୌଣସି ଦେଶରେ ହେଉନାହିଁ। ପରନ୍ତୁ ସୂର୍ଯ୍ୟ ତ ଗୋଟିଏ। ଯେତେବେଳେ ସୂର୍ଯ୍ୟ ପୀଡ଼ିତ ହେବ, ଆମ ସମସ୍ତଙ୍କ ଉପରେ ତା'ର ପ୍ରଭାବ ରହିବ। ବର୍ତ୍ତମାନ ଆପଣ ସୂର୍ଯ୍ୟଗ୍ରହଣର ସମୟ ନୋଟ୍ କରନ୍ତୁ। ଭାରତୀୟ ସମୟ ଗଣନା ଅନୁସାରେ ସକାଳ 10ଟା 59 ମିନିଟ୍ରୁ ଆରମ୍ଭ ହୋଇ ଦ୍ୱିପହର 3ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟଗ୍ରହଣର ଜ୍ୟୋତିଷ ସହିତ ବୈଜ୍ଞାନିକ ମାନ୍ୟତା ମଧ୍ୟ ରହିଛି। ମାନ୍ୟତା ଅନୁସାରେ ଗ୍ରହଣ ସମୟରେ ପୂଜାପାଠ ସହିତ କୌଣସି ଶୁଭ କାମ ନିଷେଧ ହୋଇଥାଏ। ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟ ଗ୍ରସିତ ହୋଇଥାଏ, ଯାହାଦ୍ୱାରା ସୂର୍ଯ୍ୟର ରଶ୍ମି ଓ ପ୍ରକୃତିରେ ଶୁଭତ୍ୱ କମିଯାଏ। ସେଥିପାଇଁ ଏ ସମୟରେ କୌଣସି ଶୁଭ କାମ, ମଙ୍ଗଳ କାମ ନିଷେଧ ହୋଇଥାଏ। ସୂର୍ଯ୍ୟଗ୍ରହଣ ହେଉ କି ଚନ୍ଦ୍ରଗ୍ରହଣ ହେଉ, ଜ୍ୟୋତିଷ ଧର୍ମରେ ଏ ଦୁଇଟି ଯାକକୁ ଅଶୁଭ ମାନାଯାଇଥାଏ। ଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ନକାରାତ୍ମକ ଉର୍ଜା ଦିଅନ୍ତି। ଏଥିପାଇଁ ଏହି ଗ୍ରହଣ ସମୟରେ ବିଶେଷ ସାବଧାନ ହେବା ଉଚିତ। ଗ୍ରହଣ ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଇଷ୍ଟଦେବୀଙ୍କୁ ସ୍ମରଣ, ଗ୍ରହଣ ପରେ ସ୍ନାନ ଓ ଦାନ କରିବାକୁ କୁହାଯାଏ। ଏହା ବ୍ୟତୀତ ଘରକୁ ପରିଷ୍କାର ଓ ପବିତ୍ର କରିବା ପାଇଁ ଗ୍ରହଣ ପରେ ସମଗ୍ର ଗୃହରେ ଗଙ୍ଗା ଜଳର ପ୍ରୟୋଗ କରାଯାଏ। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଥାଏ କିଛି ଦାନ କରିବାକୁ, ତେବେ ନିଶ୍ଚୟ କରନ୍ତୁ, କାରଣ ଏହାଦ୍ୱାରା ଗ୍ରହଣର ଅଶୁଭ ପ୍ରଭାବ ଦେଖିବାକୁ ମିଳିନଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗ୍ରହଣ ସମୟରେ ଆପଣ କ'ଣ କରିବେ ନାହିଁ। ଗ୍ରହଣ ସମୟରେ ଯେହେତୁ ନକାରାତ୍ମକ ପ୍ରଭାବ ରହିଥାଏ, ସେଥିପାଇଁ ଏ ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ଏ ସମୟରେ ରନ୍ଧା ଖାଦ୍ୟ ଓ ପାଣି ଅଶୁଦ୍ଧ ହୋଇଯାଏ। ଏଥିପାଇଁ ଏଥିରେ ତୁଳସୀ ପତ୍ର ପକାଇ ଶୁଦ୍ଧ କରି ଖାଆନ୍ତୁ। ଗ୍ରହଣ ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। କୌଣସି ବିଜନେସ୍ ଡିଲ୍ ବି କରାଯାଏ ନାହିଁ। ଜବ୍ ଆପ୍ଲାଏ ମଧ୍ୟ କରନ୍ତୁ ନାହିଁ, କାରଣ ଏ ସମୟରେ କରାଯାଉଥିବା କାର୍ଯ୍ୟ ଅଶୁଭ ପରିଣାମ ଦେଇଥାଏ। ଗ୍ରହଣ ସମୟରେ ପୂଜା କାର୍ଯ୍ୟ କରାଯାଏ ନାହିଁ। ମନ୍ଦିରରେ ପୂଜା ପାଠ ମଧ୍ୟ ବନ୍ଦ କରିଦିଆଯାଏ ଏବଂ ଘରର ପୂଜା ଘରର ଠାକୁରଙ୍କୁ ଢାଙ୍କି ଦିଆଯାଏ। ଗ୍ରହଣ ସମୟରେ ଯାତ୍ରା କରିବା ମଧ୍ୟ ନିଷେଧ ଅଟେ। କେବଳ ପୂଜା ପାଠ ନିଷେଧ ଥାଏ, କିନ୍ତୁ ଆପଣ ପ୍ରଭୁଙ୍କ ନାମ ସ୍ମରଣ କରିପାରିବେ। ଧ୍ୟାନ ଓ ଚିନ୍ତନ କରନ୍ତୁ। ଦାନ କରିବା ଦ୍ୱାରା ଆପଣଙ୍କର ଏ ଜନ୍ମ ଓ ଆଗାମୀ ଜନ୍ମରେ କୋଟି ପୁଣ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଏ ଥିଲା ସୂର୍ଯ୍ୟଗ୍ରହଣ ବିଷୟରେ କିଛି ଜରୁରୀ ତଥ୍ୟ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।